ନିରୁଧ ରାଉଳ, ପୂର୍ବତନ ସରପଞ୍ଚ, ପରମହଂସ ଗ୍ରାମ ପଞ୍ଚାୟତ। ଆଜି ପବିତ୍ର ମହାବୀର ଜୟନ୍ତୀ, ପଣା ସଂକ୍ରାନ୍ତି ଏବଂ ନୂତନ ପାଞ୍ଜିକା ଆଜିଠାରୁ ଲାଗୁ ହେଲା ଶ୍ରୀମନ୍ଦିରରେ। ସେହି ଅବସରରେ ଆମର ଶ୍ରୀ ଶ୍ରୀ ପରମହଂସନାଥଙ୍କର କ୍ଷେତ୍ର ରକ୍ଷକ କ୍ଷେତ୍ରପାଳ ମହାଦେବ ପୀଠରୁ, ଏଇ ମହାବୀର ପୀଠରୁ ଆମେ ଏଇ ମହାବୀରଙ୍କର ଜନ୍ମଦିନ ଅବସରରେ ପଦେ କହୁଛୁ। ଆମର ହଂସନାଥର ମନ୍ଦିର ଯେବେଠୁ ହେଲାଣି, ଏଇ କ୍ଷେତ୍ର ରକ୍ଷକ ମହାବୀର ଏଇଟାରେ ଆବିର୍ଭାବ ହେଇଛନ୍ତି। ସବୁ ବର୍ଷ ଏଇ ପଣା ସଂକ୍ରାନ୍ତିରେ, ମହାବୀର ଜୟନ୍ତୀରେ ତାଙ୍କର ଉତ୍ସବ ପାଳନ କରାଯାଏ। ଆଜି ସେଇଭଳି ଭାବରେ ସମସ୍ତଙ୍କ ସହଯୋଗରେ ଆମର ଏଇ ଆଞ୍ଚଳିକ ଗ୍ରାମର ସମସ୍ତ ପରମହଂସ, ସଫିପୁର, ରାଉସେ ସବୁ ଗ୍ରାମର ପିଲାମାନେ, ଯୁବକମାନେ ସମସ୍ତଙ୍କ ସହଯୋଗରେ ଆଜି ସକାଳୁ ମହାବୀରଙ୍କର ସ୍ନାନ କରାଗଲା। ପ୍ରାତଃ ସ୍ନାନ, ମଙ୍ଗଳ ଆଳତୀ ଏବଂ ପୂଜା ନୀତି ସବୁ କାର୍ଯ୍ୟକ୍ରମ ଚାଲି ବର୍ତ୍ତମାନ ଭଜନ କାର୍ଯ୍ୟକ୍ରମ ଚାଲିଛି ଏବଂ ମହାପ୍ରସାଦ ସେବନ କାର୍ଯ୍ୟକ୍ରମ ଚାଲିଛି, ପଣା ବଣ୍ଟନ ଚାଲିଛି। ନନାମାନେ ସବୁ ଠାକୁରଙ୍କର ଯେତେ ନୀତିକାନ୍ତି ଥିଲା ଆଜି ସବୁ ସୁଚାରୁ ରୂପେ ପରିଚାଳନା କରିଛନ୍ତି। ତେଣୁ ଏହି ପୀଠରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନମାନଙ୍କୁ ମୁଁ ବହୁତ ବହୁତ ପ୍ରଣାମ କରୁଛି। ଯେଉଁ ଯୁବକମାନେ ଏଠି ସବୁ ସହଯୋଗ କରିକି ଏହି କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରୁଛନ୍ତି, ସେ ଯୁବକମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଏହି ପ୍ରଭୁ ମହାବୀର ହନୁମାନ ତାଙ୍କୁ ଅସୀମ ବଳ ଶକ୍ତି ପ୍ରଦାନ କରନ୍ତୁ। ସେମାନେ ଆର ବର୍ଷକୁ ଯେମିତି ଆହୁରି ସୁଚାରୁ ରୂପେ ଏହି କାର୍ଯ୍ୟକ୍ରମକୁ ବହୁତ ସୁନ୍ଦର ଭାବରେ କରିବେ। ଯେମିତି ହନୁମାନ ଚାଳିଶା ଦିନ ସାରା ଚାଲିଥିଲା, ଭଜନ କାର୍ଯ୍ୟକ୍ରମ ଚାଲିଛି, ଭୋଜନ କାର୍ଯ୍ୟକ୍ରମ ଚାଲିଛି। ଆଗାମୀ ବର୍ଷରେ ଆମେ ଆଶା କରୁଛୁ ଏହି କାର୍ଯ୍ୟକ୍ରମ ଆଉ ଦ୍ୱିଗୁଣିତ ହୋଇ ଅତି ସୁନ୍ଦର ଭାବରେ ଏହି କାର୍ଯ୍ୟକ୍ରମ ରହିବ। ଏହି ପୀଠରେ ସମସ୍ତଙ୍କୁ ମୋର ନମସ୍କାର।
ପରବର୍ତ୍ତୀ ହେଉଛନ୍ତି ନିରଞ୍ଜନ ଲେଙ୍କା ମହୋଦୟ, ତାଙ୍କ ଥିବା ସେଇ
ବସି ପ୍ରଭୁଙ୍କ ଲୀଳା କୀର୍ତ୍ତନକୁ ଶ୍ରବଣ କରୁଛନ୍ତି। ତୁଳସୀ ଦାସ ମହାରାଜ ଗୋଟିଏ କଥା କହିଥିଲେ, ବିନୁ ସତ୍ସଙ୍ଗ ବିବେକ ନା ହୋଇ, ବିନୁ ସତ୍ସଙ୍ଗ ବିବେକ ନା ହୋଇ, ରାମ ନାମ ବିନୁ ସୁଗତି ନା ହୋଇ। ଜୟ ଶ୍ରୀରାମ। ତ ଗୋଟେ ସୁନ୍ଦର ଭଜନ ଯିବା। संकट मोचन केसरी नंदन, कंचन बरन विपद भंजन, ବିକଳ କରଛି ତୁମକୁ ମିନତି। संकट।